ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜି ଦେଶ ବିଦେଶଠୁ ଆରମ୍ଭ କରି ଶୁଭ ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଥିରେ କାଳିଆ ଯୋଜନା, ପାଣିପାଗ ସୂଚନା, ପିଏମ୍ କିଷାନ ଯୋଜନା ସହିତ ଆହୁରି କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶା ଆସିବେ ମମତା। ଆସନ୍ତା ସପ୍ତାହରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସିବେ ବୋଲି ଖବର ଆସିଛି। ତେବେ ଏ ଗସ୍ତ ନେଇ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ପାରନ୍ତି। ସୂଚନାନୁଯାୟୀ, 21 ମାର୍ଚ୍ଚରେ ମମତା ବାନାର୍ଜୀ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ତେବେ ମମତା ବାନାର୍ଜୀ ଓଡ଼ିଶାକୁ ଆସିବାର ମୁଖ୍ୟ କଥାଟି ହେଲା, 2024 ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ମମତା ଦଳ ସହିତ ଆଞ୍ଚଳିକ ମେଣ୍ଟ କରିବାର ଯୋଜନା କରୁଛନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ସୂଚନା। ଗତ 2 ଦିନ ଧରି ସାରା ରାଜ୍ୟରେ ପାଗ ବିଗୁଡ଼ିଥିବା ବେଳେ ଅଧିକ ସ୍ଥାନରେ ମେଘୁଆ ପାଗ ରହିବା ସହିତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନାନୁଯାୟୀ, ଆଜି ସର୍ବାଧିକ ପ୍ରଭାବ ଦେଖାଇବ ଏହି ପଶ୍ଚିମ ଝଡ଼ ବୋଲି ଖବର ଆସିଛି। ଏଥିସହିତ ଆଜି ନଅଟି ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 39,76,695 ହିତାଧିକାରୀ ମଧୁବାବୁ ପେନ୍ସନ୍ ଓ ବାର୍ଦ୍ଧକ୍ୟ ପେନ୍ସନ୍ ପାଉଛନ୍ତି। ସେହିପରି 4 ଲକ୍ଷରୁ ଅଧିକ ଭିନ୍ନକ୍ଷମ ପେନ୍ସନ୍ ଯୋଜନାରେ ଟଙ୍କା ପାଉଛନ୍ତି ବୋଲି ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଗ୍ଲୋବାଲ ମିଲେଟ୍ସ ଅନ୍ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୋଟିଏ ସମାବେଶକୁ ସମ୍ମାନିତ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ କୃଷକଙ୍କ ରୋଜଗାର। ଦେଶର 54,752ଟି ପ୍ୟାକ୍ସରେ କମ୍ପ୍ୟୁଟରୀକରଣ ହେବ। ଏଥିରେ ସରକାର 2516 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁଥିରେ କୃଷକର ରୋଜଗାର ଦ୍ୱିଗୁଣ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ବାହାରିବ ଗହମ ଓ ଚାଉଳ। ରେସନ କାର୍ଡରେ ରେସନ ସାମଗ୍ରୀ ପାଉଥିବା ଲୋକମାନେ ଏବେ ଏଟିଏମ୍ରେ ଗହମ ଚାଉଳ ପାଇବାର। ରାଜ୍ୟରେ ସ୍ଥାପନା ହେବ ଶସ୍ୟ ଏଟିଏମ୍। ଏଣିକି ରାସନ କାର୍ଡଧାରୀମାନେ ଚାଉଳ, ଗହମ ଏଟିଏମ୍ରୁ ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଡ୍ରାଇଭର ମହାସଂଘ ପ୍ରତ୍ୟାହାର ହୋଇଛି। ଆଜି ଡ୍ରାଇଭର ମହାସଂଘ ପ୍ରତ୍ୟାହୃତ ହେବାର ଖବର ଆସିଛି। ଫଳରେ ଓଡ଼ିଶାର ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପକ୍କା ଘରର ଖୁସି ଖବର। ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ପାଇଁ ଖୁସି ଖବର ମିଳିଛି। ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି। ପକ୍କା ଘର ସରକାର କଲେ ନୂଆ ଘୋଷଣା। କାରଣ ଆଗକୁ ଆସୁଛି ବିଧାନସଭା ଓ ଲୋକସଭାର ନିର୍ବାଚନ। ନିର୍ବାଚନରେ ପୁଣି ଥରେ କ୍ଷମତା ହାସଲ କରିବା ପାଇଁ ଉଭୟ ବିଜେପି ଏବଂ ବିଜେଡି ଜୋରଦାର ରଣନୀତି କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଯେଉଁ ଲୋକମାନଙ୍କୁ ପକ୍କା ଘର ମିଳିନାହିଁ, ପକ୍କା ଘର ତାଙ୍କୁ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 50,000ରେ ବିକ୍ରି ହେବ ରଥ। ଦୀର୍ଘ ବର୍ଷ ପରେ ପୁଣି ବିକ୍ରି ହେବ ଜଗନ୍ନାଥଙ୍କ ରଥ ଚକ। ଶ୍ରୀମନ୍ଦିରର ପ୍ରଶାସନ ରଥ ପ୍ରତ୍ୟେକ ଚକର ଦାମ 50,000 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ପ୍ରଭାର ଦାମ 25,000 ଟଙ୍କା ଓ ଗୁଜରର ଦାମ 10,000 ଟଙ୍କା ବିକ୍ରି କରିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଚାକିରିଆ ମାନଙ୍କ ପାଇଁ ଖୁସିର ଖବର। ତେବେ ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଯୋଜନା ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ସରକାରଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଦେବେ ଇଲେକ୍ଟ୍ରିକ୍ ଗାଡ଼ି, ତାହା ପୁଣି ବିନା ସୁଧରେ ପାଇପାରିବେ ବୋଲି ଖବର ଆସିଛି।